ଗତ 2 ତାରିଖ ଦିନ ଜଣେ ବୃଦ୍ଧା, ଯାହାଙ୍କର ବୟସ ପ୍ରାୟ 80 ହେବ, ସୁଜାତା ମହାନ୍ତି, ଯିଏ ଆମର ଖଣ୍ଡଗିରି ବରବାରିରେ ରହନ୍ତି, ଦୁଇ ଜଣ ସେଠି ରହନ୍ତି ଏବଂ ତାଙ୍କର ପିଲାମାନେ ଆଉଟ୍ ଅଫ୍ ଓଡ଼ିଶାରେ ଚାକିରି ବାକିରି କରନ୍ତି। ତ ସେ ଆସିକି ରିପୋର୍ଟ ଦେଲେ ଯେ ସୁଜାତା ମହାନ୍ତି ଆସିକି ଖଣ୍ଡଗିରି ଥାନାରେ ଇନ୍ସପେକ୍ଟରଙ୍କ ଆଗରେ ରିପୋର୍ଟ କଲେ ଯେ ତାଙ୍କ ଘରେ ରଖିଥିବା ସୁନା ଚେନ୍ ଆଉ ଗୋଲ୍ଡ ଇୟରିଙ୍ଗସ୍ ମାନ କିଏ ଚୋରି କରି ନେଇଯାଇଛି। ତ ଖଣ୍ଡଗିରି ଇନ୍ସପେକ୍ଟର ଯିଏ ତତ୍କ୍ଷଣାତ୍ ଯେହେତୁ ବୃଦ୍ଧା ଆସିଥିଲେ, ତାଙ୍କୁ ବସେଇ ତାଙ୍କର ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟ୍ରି କଲେ, ଯେଉଁଟାକି case number 489 under section 381, ଯେଉଁଟା ଚୋରି ଦଫାରେ ଘରୁ ଚୋରି ହେଇଯିବାଟା ଗୋଟେ କେସ୍ କଲେ ଏବଂ ତାଙ୍କର ତଦନ୍ତ ଜାରି ରଖିଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଇ ବୃଦ୍ଧାଙ୍କ ଘରେ 2021 ମସିହାରେ ଜଣେ ତାପସ ନାୟକ ଓରଫ ଶୋଭନ, ଯାହାଙ୍କର ଘର ଢେଙ୍କାନାଳ, ସେ ତାଙ୍କ ଘରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କୌଣସି କାରଣବଶତରୁ ସେ 22 ମସିହାରେ ପଳେଇଥିଲେ। ପୁଣି ହଠାତ୍ କମ୍ପ୍ଲେନାଣ୍ଟକୁ ବା ଅଭିଯୋଗକାରିଣୀକୁ ନ ଜଣେଇ ସେ ଗତ ଜୁଲାଇ ମାସରେ ତାଙ୍କ ଘରେ ଆସିକି ପହଞ୍ଚିଥିଲେ ଏବଂ ନର୍ମାଲି ଆଗରୁ ଯେମିତି ଆଜ୍ ୟୁଜୁଆଲ୍ କାମ କରୁଥିଲେ, କାମ କଲେ। ଏବଂ ଯେହେତୁ ଏମାନେ ବୁଢ଼ାବୁଢ଼ୀ ଦୁଇ ଜଣ ଅଛନ୍ତି, ବହୁତ ଏଜ୍ ହେଲାଣି, ସେମାନଙ୍କୁ ରିକ୍ୱାରମେଣ୍ଟ ଥିଲା କିଏ ତାଙ୍କ ପାଖରେ କାମ କରୁ। ଯେହେତୁ ଏ ଶୋଭନକୁ ଏମାନେ ଆଗରୁ ଜାଣିଥିଲେ, ତେଣୁ ଏମାନେ ଆଉ କିଛି ନ ଭାବି ତାର ଶୋଭନର ଯେଉଁ ମାନସିକତା ଥିଲା, କାହିଁକି ସେ ହଠାତ୍ ଆସିଲା ଏକଥା ସେ ନ ଭାବି ତାଙ୍କୁ ଘରେ କାମ କରିବା ପାଇଁ ଆଲାଉ କରିଥିଲେ। ଏବଂ ବୃଦ୍ଧାଙ୍କର ସୁଯୋଗ ନେଇ ସେ ପୁଣି ଅଗଷ୍ଟ ମାସରେ ଘରୁ ପଳେଇଥିଲେ। ସେହି ସମୟରେ ଇଏ ଦୁଇ ଜଣ ବୃଦ୍ଧ ଆମର ଯିଏ ଅଛନ୍ତି, ସୁଜାତା ମହାନ୍ତି ଅଛନ୍ତି, ତାଙ୍କ ହଜବାଣ୍ଡ ଅଛନ୍ତି ଗୋପାଳ କୃଷ୍ଣ ମହାନ୍ତି, ଯିଏ 100+ ଇୟର୍ସ, ସେ କିଛି ସସ୍ପେକ୍ଟ କରିନଥିଲେ। ଆସିଥିଲା ତ ପୁଣି ପଳେଇଲା, କାମ ହେଲା ପଳେଇଥିବ। କିନ୍ତୁ ପରେ ଯେତେବେଳେ 1 ତାରିଖ, ଏଇ ନଭେମ୍ବର 1 ତାରିଖରେ କୌଣସି କାରଣରୁ ସେ ଖୋଜିଛନ୍ତି, ସେ ଯେଉଁ ବକ୍ସରେ ରଖିଥିଲେ ତାଙ୍କର ସୁନା ଗହଣା, ତାଙ୍କର ବାହା ହେଇଥିବା ବେଳେ ସମୟରେ ସେ ଆଣିଥିଲେ, ତାପରେ ସେଗୁଡ଼ା ନିଶ୍ଚିତ ତାଙ୍କର ଗୋଟେ ଇମୋସନ୍ ଜାରି ତା ଭିତରେ ଥିଲା। ତେଣୁ ସେ ଯେତେବେଳେ ମଝିରେ ଖୋଜିଛନ୍ତି, ଦେଖିଛନ୍ତି ତାଙ୍କ ସୁନା ଗହଣା ଟିକେ ଦେଖିବେ ବୋଲିକି, କିନ୍ତୁ ସେ ବକ୍ସରେ ପାଇଲେ ନାହିଁ। ବକ୍ସରେ ଯେତେବେଳେ ପାଇଲେ ନାହିଁ, ଆପଣମାନେ ଜାଣିଛନ୍ତି ସେ ଇମୋସନ୍ ତାଙ୍କର ବହୁତ, ମାନେ ଏଠି ଯେତେବେଳେ ଥାନାକୁ ଆସିଥିଲେ ତାଙ୍କୁ ବହୁତ ଟିକେ ଇଏ ହତବାକ ହେଇଯାଇଥିଲେ। ତେଣୁ ଆମେ ଏ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲିକି ଗୋଟେ ବା ପ୍ରମିଜ୍ କଲୁ ଏବଂ ଇମିଡ଼ିଏଟଲି ତାର ସେ ଯେଉଁ ଶୋଭନର ଲୋକେସନ୍ ଆମେ ନେଲୁ। ଶୋଭନର ଲୋକେସନ୍ ନେଲା ବେଳକୁ ଆମେ ବିଭିନ୍ନ ତାଙ୍କ ଘରେ ବି ରେଡ଼୍ ମାରିଲୁ, ଘରେ ବି ସେ ନଥିଲେ। ପୁଣି ତାଙ୍କୁ ତାଙ୍କର ମୁଭମେଣ୍ଟ ପ୍ରତି ଆମେ ଦେଖିଲୁ। ସେ ଫୋନ୍ରେ ବି ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହେଲୁ, ସେ ଯେତେବେଳେ ଇନିସିଆଲି ଆମକୁ କହିଦେଲେ ଯେ ମୁଁ ଏଇଠି ଅଛି, କିନ୍ତୁ ସେ ସେଠି ନଥିଲେ। ଆମକୁ ତା ସସ୍ପେକ୍ଟ ବଢ଼ିଗଲା ଏବଂ ଆମେ ଫାଇନାଲି ତାଙ୍କୁ ଗତକାଲି ଆପ୍ରିହେଣ୍ଡ କରିପାରିଲୁ। ଏବଂ ଯାହା ହଉ ସମସ୍ତ ସୁନା ଗହଣା ଚୋରି କରି ନେଇଥିବା, ସେ ଯେଉଁ ଆସିଥିଲା ଅଗଷ୍ଟ ମାସରେ ପଳେଇଥିଲା, ଏ କମ୍ପ୍ଲେନାଣ୍ଟଙ୍କର ଅଜଣାତରେ ସେ ନେଇକି ସବୁ ପଳେଇଥିଲା, ଯାହାର ଗୋଟିଏ ଗୋଲ୍ଡ ଚେନ୍ ଯାହାର ୱେଟ୍ ମାନେ 24.1 ଗ୍ରାମ ଥିଲା ଏବଂ ଆଉ 4 ହଳ ଗୋଲ୍ଡ ଇୟରିଂ ଥିଲା ଯାହାର ୱେଟ୍ ପ୍ରାୟ 10.25 ଗ୍ରାମ ଥିଲା। ଟୋଟାଲ ଆରାଉଣ୍ଡ 35 ଗ୍ରାମର ଯେଉଁ ଗହଣା ଥିଲା, ତାଙ୍କର ପୁରୁଣା ଗହଣା, ତାଙ୍କର ଇମୋସନ୍ ଥିଲା ତା ଦେହରେ ଲାଗିକି, ସେଇଟାକୁ ଆମେ ଜବତ କରିପାରିଲୁ। ଏବଂ ଆମେ ସେ ତାଙ୍କୁ କହିଛୁ, ତାଙ୍କୁ ଯଦିଓ ଆମେ ଜିମା ଦେଇନାହୁଁ, ଆମର କିଛି ପ୍ରୋସେସ୍ ବାକି ଅଛି, ତ ବହୁତ ଖୁସି ଅଛନ୍ତି ସେ। ଯାହା ଆମେ ବି ମଧ୍ୟ କମିଶନରେଟ୍ ପୋଲିସ ଏସବୁ ବୃଦ୍ଧା ଲୋକର କରିପାରିଛୁ, ଆମେ ବି ଖୁସି ଅଛୁ। ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ କହିବୁ, ଦୟା କରିକି ଯାହା ପାଖରେ ବି କିଛି ବୃଦ୍ଧା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିଛି ଯଦି ଅଧିକା ସୁନା ଗହଣା ଅଛି, ଆପଣମାନେ କୌଣସି ସୁରକ୍ଷିତ ଜାଗାରେ ଲକର୍, ବ୍ୟାଙ୍କ ଲକର୍ ଇତ୍ୟାଦି, ପୋଷ୍ଟ ଅଫିସରେ କୌଣସି ଜାଗାରେ ବି ଯଦି କିଛି କିଛି ଲକର୍ ଅଛି, ସୁରକ୍ଷିତ ଜାଗା ଅଛି, ଆପଣ ରଖନ୍ତୁ। କାହିଁକି ନା କେତେବେଳେ ବି ଆମେ ବାହାରକୁ ଯିବା କିମ୍ବା ଏଇଭଳି ଯେମିତି ଅଛନ୍ତି ଆମର ନିଜ ଲୋକ, କେୟାର ଟେକର, ଆମର ଯିଏ କେୟାର ନେଉଛି, ଯିଏ ଆମର ସମସ୍ତ କଥା ବୁଝୁଛି, ସେ ମଧ୍ୟ ଆମକୁ କେତେବେଳେ ଚିଟିଂ କରୁଛନ୍ତି, ଚୋରି କରି ନେଇ ପଳାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଲକର୍ ମାନଙ୍କରେ ସୁରକ୍ଷିତ ଭାବରେ ଲକର୍ରେ ରଖନ୍ତୁ।
ସାର୍, ଏ ସୁନା ନେଲା ପରେ ସେ ବିକ୍ରି କରିଥିଲା ନା ଘରେ ସାଉତି ରଖିଥିଲା?
ନାଇଁ, ସେ ଘରେ ଥିଲା, ତାର ଘରେ ଥିଲା। ଆମେ ତାର ଆଣ୍ଟିସିଡେଣ୍ଟ ପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ, ଭେରିଫିକେସନ୍ ଚାଲିଛି। ସେ ଦିଗରେ ଆମେ ଚେଷ୍ଟା କରୁଛୁ ଯଦି କିଛି ଅଛି।
ସାର୍, ସବୁ ଜିନିଷ ମିଳିଗଲା ତ ଯାହା?
ସବୁ ଜିନିଷ, ସେଇଟା ଅତି ଖୁସିର ବିଷୟ। ମୁଁ ଆପଣଙ୍କୁ କହିଲି ଯେ ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଯେ କମ୍ପ୍ଲେନାଣ୍ଟ ସୁଜାତା ମହାନ୍ତି ଅଛନ୍ତି, ସେ ବି ବହୁତ ବହୁତ ଖୁସି ଅଛନ୍ତି ଯେ କି ତାଙ୍କର ସୁନା ମିଳିଗଲା।
ସାର୍, ଏ ସୁନା ଗହଣା ନେଲା ପରେ ଅଭିଯୁକ୍ତ କ'ଣ ତା ମାଆକୁ ଦେଇଥିଲା ସବୁ ରଖିବା ପାଇଁ?
ନାଇଁ, ତାଙ୍କ ଘରେ ଥିଲା। ଆମେ ଅଭିଯୁକ୍ତଙ୍କ ପୋଜିସନରୁ ହିଁ ତାଙ୍କ ପ୍ରଡକ୍ସନ ଆମେ ଜବତ କରିଛୁ। ନାଇଁ, ଯେହେତୁ 21 ମସିହାରୁ 22 ମସିହା ପର୍ଯ୍ୟନ୍ତ ଜଣଙ୍କ ଘରେ ସେ କେୟାର ଟେକର ଭାବରେ କାମ କରିଥିଲେ ଏବଂ ସବୁ ଜିନିଷ କରୁଥିଲେ, ତାଙ୍କର ବ୍ୟାଙ୍କ କାମ ଯାଉଥିଲେ, ତାଙ୍କର ସବୁ ଏଭ୍ରି ପ୍ରକାର କାମ କରୁଥିଲେ। ତେଣୁ ଯେହେତୁ ଇଏ ପୁରୁଣା ଲୋକ, ବୃଦ୍ଧା, ହଜବେଣ୍ଡଙ୍କର ଏଜ୍ 100 ପ୍ଲସ୍କୁ ଆଙ୍କୁ 80, ତ ସ୍ୱାଭାବିକ ଭାବରେ ସେମାନେ କିଛି ଅଦରୱାଇଜ୍ ସେମାନେ ଚିନ୍ତା କରିନଥିଲେ। ଆମେ ନିଶ୍ଚିତ ଭାବରେ ଆମର ଜୀବନ ଆଉ ସମ୍ପଦ ଉପରେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ ରଖି ସବୁବେଳେ ଲକ୍ଷ୍ୟ ରଖିବା କଥା। କିଏ ବି ହେଉନା କାହିଁକି, ଆମେ ଭାବି ନେବା ଯେ କେତେବେଳେ ବି ଆମର ସମ୍ପଦ ପରେ କାହାର ଲୋଭ ହେବ, ଆଖି ପଡ଼ିବ, ଚୋରି ହେଇଯାଇପାରେ। ଏସବୁ ଆମେ ଦେଖିବା। କିନ୍ତୁ ଆପଣ ତ ଜାଣିଛନ୍ତି, ନିଶ୍ଚିତ ଭାବରେ କାହାକୁ ତ ଆମେ ଟ୍ରଷ୍ଟ କରିକି ରହିବା। ଜୀବନ ରଖିଛନ୍ତି, ଘର କରିଛନ୍ତି, ଆମେ ତ ଟ୍ରଷ୍ଟକୁ ତ କାହାକୁ ବି ନେବା।
ତ କେୟାର ଟେକର ରଖୁଥିଲେ ବି ହୁସିଆର ରହିବାକୁ।
ନିଶ୍ଚିତ ଭାବରେ କେୟାର ଟେକର ରଖନ୍ତୁ, ଆପଣଙ୍କର ଡୋମେଷ୍ଟିକ୍ ହେଲ୍ପ ରଖନ୍ତୁ, ଆପଣଙ୍କର ଡ୍ରାଇଭର ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ତାଙ୍କୁ କେୟାର, ମାନେ କେୟାର, ସିଏ କେୟାର ଆପଣଙ୍କୁ କରିବେ, ଆପଣ ମଧ୍ୟ କେୟାରଫୁଲି ତାଙ୍କୁ ଦେଖନ୍ତୁ। ନା, ତାର ଛୋଟ ମୋଟ ଯେଉଁ ଡେଲିଭରି କରି ବେପାର କରେ, ବ୍ୟବସାୟ ସେ କରେ, ଯେଉଁ ଫାଷ୍ଟଫୁଡ଼ ଇତ୍ୟାଦି ସବୁ ବେପାର କରେ, ବିଭିନ୍ନ ସ୍ନାକ୍ସ ବିଜନେସ୍ କରେ।